ତ ଘରେ ବସିକି ଆପଣ ଯଦି ଗୋଟେ ଭଲ ଇନକମ୍ ଜେନେରେଟ୍ କରିବାକୁ ଚାହୁଁଛନ୍ତି ଆଉ ଆପଣ ନୂଆ ବିଜନେସ୍ ଗୋଟେ ଆପଣଙ୍କର ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ରହିବ କେବଳ ଆପଣମାନଙ୍କ ପାଇଁ। ଏଠି ପୁରା ଲାଇଭ୍ ଡେମୋ ଦେଖିପାରିବେ, ଅଲରେଡ଼ି କାମ ବି ସବୁ ଚାଲିଛି, କେଉଁ କମ୍ପାନୀର ସବୁ ଜିନିଷ ଚାଲିଛି, କେଉଁଠୁ ଆପଣ ନେବେ, କେମିତି ଜିନିଷ ବନେଇବେ ଆଉ ସେଇ କମ୍ପାନୀକୁ ହିଁ କେମିତି ବିକିବେ, ସବୁ ଡିଟେଲ୍ସ ଆଗକୁ ଭିଡ଼ିଓରେ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ରହିବ। ଗୋଟେ ରିକ୍ୱେଷ୍ଟ, ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଯାହା ବି ଦେଖିବାକୁ ପଡ଼ିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଉ କିଛି ବର୍ଷ ପରେ ନୂଆ ବର୍ଷ ଆସିବ, ସମସ୍ତଙ୍କ ମନରେ ଥାଏ ଗୋଟେ ନୂଆ ବର୍ଷରେ ନୂଆ ଜିନିଷ ଷ୍ଟାର୍ଟ କରିବି, ନିଜର କିଛି ଷ୍ଟାର୍ଟ କରିବି। ଆଉ ଆଜି ସବୁ ଡିଟେଲ୍ସ ଆମର ସାର୍ କହିବେ, କମ୍ପାନୀ ନାଁ କ'ଣ ଅଛି, କେଉଁ ଜିନିଷ ସିଏ ପ୍ରୋଭାଇଡ଼ କରିବେ, କେମିତି ଆପଣ ଗୋଟେ ଛୋଟ ଜିନିଷ ନେଇ ବଡ଼ ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଇଠି ପହଞ୍ଚି ପାରିବେ, ଆଉ କମ୍ପାନୀ କେମିତି ସବୁ ସାହାଯ୍ୟ କରିବେ, ସବୁ ଜିନିଷ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାର୍ଙ୍କର ଆସନ୍ତୁ ପରିଚୟ ନେଇଯିବା। ସାର୍ ନମସ୍କାର, ଆପଣଙ୍କ ନାଁଟା ଫାଷ୍ଟ ଆମ ଭିଉର୍ସମାନଙ୍କୁ କହିଦିଅନ୍ତୁ।
ନମସ୍କାର ଆଜ୍ଞା। ମୋ ନାଁ ରୋଶନ ସାମଲ।
ଆଜ୍ଞା
ମୋ କମ୍ପାନୀ ନାଁ ହେଲା ମ୍ୟାଗଜେନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼୍।
ସାର୍, କେତେ ଦିନ ହେଇଗଲାଣି?
ଏଇଟା ଆମେ ଏପ୍ରିଲରେ 11 ବର୍ଷ କମ୍ପ୍ଲିଟ୍ କରିବୁ।
ଆଜ୍ଞା, ତଥାପି ଆମେ ମାନେ ଭିଡ଼ିଓରେ ତ ସବୁ ଡିଟେଲ୍ସ କହିବା, କେମିତି କ'ଣ ଜିନିଷ ରହିଛି, କେଉଁ ଜିନିଷ ନେବେ।
ଆଜ୍ଞା, ରାଇଟ୍।
ଫାଷ୍ଟରୁ ଟିକେ ଆମ ଲୋକଙ୍କର ଇଚ୍ଛା ଥାଏ, ଆମେ ପଇସା ଲଗେଇ କରିବୁ ସିନା, କେତେ ଟଙ୍କା ଆମେ କ'ଣ ଇନକମ୍ କରିବୁ, ଗୋଟେ ଛୋଟିଆ ଆମର ଗୋଟେ ମାନେ ଆଭରେଜ୍ ଆଇଡ଼ିଆ ଦେଇଦିଅନ୍ତୁ ଯେ ଆପଣଙ୍କର ତଥାପି କେତେ ଲୋକ ନେଇକି ଫାଇଦା ପାଇଲେଣି, ଏବେ ବି ଆଗକୁ ଯେଉଁମାନେ ଭିଉଅର୍ସ ଦେଖିବେ ସେମାନେ ବି ଫାଇଦା ପାଇବେ।
ଏଇଟା କମ୍ପ୍ଲିଟଲି ଡିପେଣ୍ଡ କରେ ଆପଣ କେତେ ପରିଶ୍ରମ କରୁଛନ୍ତି। ଯେହେତୁ ଏଇଟା ଗୋଟେ କମର୍ସିଆଲ ମେସିନ୍ଟେ ରହୁଛି, ଆପଣ ଚାହିଁଲେ ତାକୁ 8 ଘଣ୍ଟା ଚଲେଇ ପାରିବେ, ଆପଣ ଚାହିଁଲେ 16 ଘଣ୍ଟା ଚଲେଇ ପାରିବେ, ଆପଣ ଚାହିଁଲେ 24 ଘଣ୍ଟା ବି ଚଲେଇ ପାରିବେ।
ଆଜ୍ଞା,
3ଟା ସିଫ୍ଟରେ ବି କିଛି ଲୋକ କାମ କରୁଛନ୍ତି। ନର୍ମାଲି 22 ଘଣ୍ଟା ବି କିଛି ଲୋକ ଚଲାଉଛନ୍ତି, 2ଟା ସିଫ୍ଟ କରିକି 11 11 ଘଣ୍ଟା। ତ ତା ଉପରେ ଡିପେଣ୍ଡ କରେ ଆପଣଙ୍କ ଇନକମ୍। ତଥାପି ଆପଣ ପ୍ରପରଲି କାମ କଲେ 20-25 ହଜାର ପର୍ଯ୍ୟନ୍ତ ବି ରୋଜଗାର କରିପାରିବେ।
ମିନିମମ୍ ଷ୍ଟାର୍ଟିଂ ଗୋଟେ ଷ୍ଟାର୍ଟିଂ ଆଭରେଜ୍ କହୁଛନ୍ତି ଗୋଟେ ମନ୍ଥଲି ସାର୍ କହିଦେଲେ।
ଆଜ୍ଞା।
ଆଉ ବିଜନେସଟା ହେଉଛି ଆମର ଧୂପକାଠି ବିଜନେସ୍। ଆଗରୁ ଏଥିପାଇଁ କହିନଥିଲି କାରଣ ଆପଣଙ୍କ ପାଇଁ ସସ୍ପେନ୍ସ ରଖାହେଇଥିଲା। ଧୂପକାଠି ଦେଖିପାରୁଥିବେ କେତେ ଆପଣଙ୍କର ହେଉଛି, ଆଉ ଆପଣଙ୍କ ଅଫିସରେ ବି ଦେଖେଇଦେବୁ କେମିତି କ'ଣ ପ୍ୟାକେଜିଂ ହେଇକି ବିକ୍ରି ହେଉଛି। ସାର୍, ଆପଣଙ୍କର ଯେଉଁ ଅଫିସ୍ ଲୋକେସନଟା କେଉଁଠି ଅଛି?
ଏଇଟା ଆମର ଭୁବନେଶ୍ୱର ବରମୁଣ୍ଡା ଫାୟାର ଷ୍ଟେସନ ଛକ ପାଖରେ, ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀରେ, ପ୍ଲଟ୍ ନମ୍ବର M64।
ଆଜ୍ଞା, ସେଇଠି ଅଛି।
ଆଜ୍ଞା।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ଏମିତି ନୂଆ ଟାଇପ୍ର ବି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଯଦି ନ ଭୁଲନ୍ତି, ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଚ୍ୟାନେଲକୁ ବି ଫଲୋ କରିପାରିବେ। କମ୍ପାନୀ ନମ୍ବର ବି ଅଲରେଡ଼ି ଆସୁଛି, ଆଇଦର ଆପଣ ଅଫିସ୍ ଆସିକି କଥା ହେଇପାରିବେ, ନହେଲେ କଣ୍ଟାକ୍ଟ କରିକି ଆପଣ ଆସିକି କଥା ହେଇପାରିବେ। ଆଉ ଯଦି ମନରେ କିଛି ଡାଉଟ୍ ରହୁଛି, ଆମ ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମ ସାଙ୍ଗରେ ବି କଥା ହେଇପାରିବେ, କିଛି ଅସୁବିଧା ନାହିଁ ଯଦି କିଛି ଡାଉଟ୍ ଆସୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲିବେ। ତେବେ ସାର୍, ଆମେ ଯେଉଁ ବର୍ତ୍ତମାନ ଏଠି ଅଛେ, ଭିଡ଼ିଓ ଯେଉଁଟା ହେଉଛି କରେଣ୍ଟ ଆମର ଯେଉଁ ଲୋକେସନ୍ ଅଛି, ଜିନିଷଟା କ'ଣ ରହୁଛି, ଏଇଟା କ'ଣ ଫ୍ୟାକ୍ଟ୍ରି ନା କ'ଣ ଅଛି?
ଏଇଟା ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା।
ଆଜ୍ଞା
ଅଗରବତୀ କେମିତି ତିଆରି ହୁଏ ସେଇଟା ଆମେ ଆପଣଙ୍କୁ କମ୍ପ୍ଲିଟଲି ଏଇଠି ଦେଖେଇ ପାରିବୁ। ଆମର 10ଟା 12ଟା ମେସିନ୍ରେ କାମ ଚାଲୁଛି, ତ ଆପଣ କମ୍ପ୍ଲିଟଲି ସେଇଟା ଦେଖିପାରିବେ ଲାଇଭ୍।
ସାର୍, କୁଆଡ଼େ କୁଆଡ଼େ ଯାଉଛୁ ଟିକେ ଫାଷ୍ଟ କହିଦିଅନ୍ତୁ ସବୁ ଧୂପକାଠି ଅଲ୍ ଓଡ଼ିଶା।
ନାଇଁ, ଅଲ୍ ଓଡ଼ିଶା ଆମର ସପ୍ଲାଏ ରହୁଛି। ଅଲ୍ ଓଡ଼ିଶା ଭେଣ୍ଡର ଅଛନ୍ତି, ସେମାନେ ସପ୍ଲାଏ ରହୁଛି।
ଆଉ ଆମର ମେନ୍ କଥା ହେଲା ଆପଣଙ୍କ ଯେଉଁ ବିଜନେସ୍ କଥା ମୁଁ କହିବାକୁ ଚାହୁଁଥିଲି, ଆଉ ଧୂପକାଠିରେ ଆମେ ନ ଚଢ଼ିବା ପାଇଁ ଚେଷ୍ଟା କରୁଛୁ, ଏତେ କଷ୍ଟରେ କରିଛନ୍ତି ସବୁ ଭାଇ ଭଉଣୀମାନେ କରିଛନ୍ତି, ଏବେ ବି କାମ ଲାଗିଛନ୍ତି ଖରାରେ ପୁରା ଡାଇରେକ୍ଟଲି। ସାର୍, ଆମର ଯେଉଁ ଧୂପକାଠି ମେସିନ୍ ରହୁଛି ଗୋଟେ, ଆମର କୁହନ୍ତୁ ଯେଉଁ ମେସିନ୍ ରହୁଛି ଗୋଟେ, ତାକୁ ଗୋଟେ ନର୍ମାଲ ଲୋକ, ପଇସାଟା ତ ପଛରେ କହିବା, ନର୍ମାଲ ଲୋକ କେମିତି କ'ଣ ନେଇକି ଯାଇପାରିବେ ଆଉ କେଉଁଠି କେଉଁଠି ସବୁ ଡେଲିଭରି ରହୁଛି ଆପଣଙ୍କ ମେସିନ୍ ସବୁ
ଡେଲିଭରି ଅଲ୍ ଓଡ଼ିଶା ହେଇପାରିବ, କିଛି ଅସୁବିଧା ନାହିଁ। ଯେଉଁ ଜାଗାରେ ଚାହିଁବେ ସେ ଜାଗାରେ ଡେଲିଭରି ହେଇପାରିବ।
ହେଇପାରିବ? ତାହେଲେ ସାର୍, ମାସକୁ କେତେ କ'ଣ ସବୁ ଲୋକ ନେଉଛନ୍ତି ମେସିନ୍?
ମାସକୁ ଯାଉଛି 40-50 ମେସିନ୍ ଯାଉଛି, କିଛି ଅସୁବିଧା ନାହିଁ।
ଆଉ ଆପଣଙ୍କୁ ଫାଷ୍ଟରୁ କ୍ଲିଅର୍ କରିଦେଉଛି ସାର୍, ବହୁତ ଲୋକ କହିବେ ଆମେ ସିନା ନେଇକି କରିଦେବୁ ଧୂପକାଠି ବି ପରିଶ୍ରମ କରି କରିଦେବୁ, ବଢ଼ିଆ ଧୂପକାଠି ବନେଇଦେବୁ, ବଢ଼ିଆ ବାସ୍ନା ହେବ, ଠାକୁର ମାନେ ପୂଜା କଲେ ବି ଠାକୁର ପୁରା ସନ୍ତୁଷ୍ଟ ହେଇଯିବେ।
ଆଜ୍ଞା।
କିନ୍ତୁ ତାକୁ ଯେଉଁ ବିକିବା ପାଇଁକା ଫାଷ୍ଟ ଫାଷ୍ଟ ଟିକେ ବିକ୍ରି ହେଇଯାଏ, କିନ୍ତୁ ତାପରେ ଟିକେ ବିଜନେସ୍ ଡାଉନ୍ ହେଇଯାଏ, ଲୋକଙ୍କର ମନ ଛାଡ଼ିଯାଏ, ଲୋକ ମେସିନ୍ ଆଉ କାହାକୁ ବିକି ଦିଅନ୍ତି ଆଉ ବିଜନେସ୍ କରିବାର ଟୋଟାଲି ମୁଣ୍ଡ ପୁରାନ୍ତି ନାହିଁ। ତା ଉପରେ କ'ଣ କହିବେ?
ନାଇଁ, ଆପଣ ଯେତିକି ବି ମ୍ୟାନୁଫ୍ୟାକ୍ଚରିଂ କରିବେ, ଆମକୁ ସେଇଟା ରିଟର୍ନ ଦେଇପାରିବେ।
ଆଜ୍ଞା,
ଯେତେ ଆପଣ ଦେଇପାରିବେ, ଆମେ ନେଇପାରିବୁ, କିଛି ଅସୁବିଧା ନାହିଁ। ଆପଣ ଦେଖୁଥିବେ ଆମର ନିଜର ୟୁନିଟ୍ ଅଛି, ତ ଏତେ ସର୍ଟ ପଡ଼ୁଛି ଯେ ଆମକୁ ନିଜକୁ ବି ମ୍ୟାନୁଫ୍ୟାକ୍ଚରିଂ କରିବାକୁ ପଡ଼ୁଛି ଟାଇମଲି ଅର୍ଡ଼ର କମ୍ପ୍ଲିଟ୍ କରିବା ପାଇଁ। ତ ସେଥିରେ କିଛି ଇସ୍ୟୁ ନାହିଁ। ବଟ୍ ସେମାନେ ଧୀରେ ଧୀରେ ଯଦି ନିଜେ ମାର୍କେଟିଂ କରିବା ପାଇଁ ଓହ୍ଲେଇବେ, ନିଜର ପ୍ୟାକେଜିଂ କରିକି ମାର୍କେଟ ଗୋଟେ ଏଷ୍ଟାବ୍ଲିଶ୍ କରିବେ, ଓନ୍ ବ୍ରାଣ୍ଡ କରିବେ, ଗୋଟେ ଫ୍ୟୁଚର୍ ସେମାନେ ବହୁତ ପଇସା ରୋଜଗାର କରିପାରିବେ।
ନିଜର ଓନ୍ ଯଦି କରିବେ।
ଯେମିତିକି ଆଉ କିଛି ପ୍ରଡ଼କ୍ଟ ବି ଆଡ଼୍ କରିପାରିବେ ସେଥିରେ। ତ ଗୋଟେ କମ୍ପ୍ଲିଟ୍ ବିଜନେସ୍ ସେମାନେ କରିପାରିବେ ଯଦି ନିଜେ ମାର୍କେଟିଂକୁ ଓହ୍ଲାଉଛନ୍ତି।
ଆଉ ଦେଖନ୍ତୁ, ଇଏ ଗୋଟେ ଏମିତିଆ ଜିନିଷ, ଆପଣ ଫାଷ୍ଟରୁ ଆମ ସାର୍ଙ୍କ ଯେଉଁ କମ୍ପାନୀ ତାର ସହାୟତା ନେଇକି ଏକ୍ସପିରିଏନ୍ସ ଆଗ ନେଇଯାଆନ୍ତୁ, ତାପରେ ଆପଣ ଆଗକୁ ବଢ଼ିପାରିବେ, ନିଜର ତିଆରି କରିପାରିବେ।
ଡେଫିନେଟଲି ଆଗେ କ୍ୱାଲିଟି ପ୍ରଡ଼କ୍ଟ ବନାନ୍ତୁ, ଧୀରେ ଧୀରେ ମାର୍କେଟିଂ କରନ୍ତୁ।
ଆଉ ସାର୍ ଯେମିତି କହିଲେ, ଆପଣଙ୍କର ଏତେ କମ୍ ପଡ଼ୁଛି ମାର୍କେଟ ଡିମାଣ୍ଡକୁ ଦେଖିକି ଯେ ସାର୍ଙ୍କ ନିଜର ମ୍ୟାନୁଫ୍ୟାକ୍ଚରିଂ ବି ଅଛି, ମାନେ ସମସ୍ତଙ୍କଠୁ ନେଇକି ବି ନିଅଣ୍ଟ ହେଉଛି ଧୂପକାଠି।
ଦେଖନ୍ତୁ, ଅଗରବତୀ ଗୋଟେ ଜିନିଷ ସମସ୍ତେ ୟୁଜ୍ କରୁଛନ୍ତି। କହିବାକୁ ଗଲେ ଦିନକୁ 2 ଥର 3 ଥର ୟୁଜ୍ କରୁଛନ୍ତି।
ଆଜ୍ଞା,
ସକାଳେ ଲଗେଇବେ, ସନ୍ଧ୍ୟାବେଳେ ଲଗେଇବେ, ପୁଣି ଅଫିସରେ ଲଗେଇବେ, ଗାଡ଼ିରେ ଲଗେଇବେ, ସବୁଆଡ଼େ। ଆପଣ ଦେଖୁଥିବେ ବସ୍ ମାନଙ୍କରେ ପୁରା ପ୍ୟାକେଟ୍ ଖୋଲି ବଣ୍ଡଲରେ ଲଗେଇ ଦେଉଛନ୍ତି।
ହଁ,
ଆଉ ଲୋକଙ୍କର ଟେନସନ୍ ଯେତେ ବଢ଼ିବ, ଲୋକ ଯେତେ ଅସୁବିଧାରେ ପଡ଼ିବେ, ସେତେ ଠାକୁରଙ୍କୁ ଡାକି ସେତେ ଅଗରବତୀ ଜାଳିବେ।
ଆଜ୍ଞା।
ଆର ଡିମାଣ୍ଡ ସେମିତି କିଛି କମିବାର ନାହିଁ। କେଉଁ 150 200 ବର୍ଷ ହେଲାଣି ଅଗରବତୀ ଚାଲି ଆସୁଛି ଆଉ ଆଗକୁ ଚାଲି ଆସିବ।
ଆଉ ସାର୍, ଆପଣଙ୍କ ଜର୍ଣ୍ଣିଟା ଟିକେ ଆମେ ଜାଣିବାକୁ ଚାହିଁବୁ, ଆଉ ଆପଣଙ୍କର କେମିତି କ'ଣ ଗୋଟେ ଛୋଟିଆ ହିଣ୍ଟ ଦେଇ ଦିଅନ୍ତୁ, ବେଶୀ ଭିଡ଼ିଓ ତ ଲମ୍ବା କରିବାନି, ଯାହାଫଳରେ ଲୋକ ଟିକେ ଇନ୍ସପାୟାର ହେଇପାରିବେ।
ଏଇ ସେଇଟା ତ 12 ବର୍ଷ ପୂର୍ବରୁ ବହୁତ କମ୍ ପୁଞ୍ଜିରୁ ଆମେ ଆରମ୍ଭ କରିଥିଲୁ।
12 ବର୍ଷ ହେଇଗଲାଣି। ଆଜ୍ଞା
ଆମେ ବି ପ୍ଲାନ୍ କରିଥିଲୁ, ଗୋଟେ ଅଗରବତୀ ବ୍ରାଣ୍ଡ କରିଥିଲୁ ହିମାଳୟ ନାଁରେ। ଆମେ ବି ପ୍ଲାନିଂ କରିଥିଲୁ ମାର୍କେଟିଂ କରିକି ତାକୁ ଆଗକୁ ନେବା ପାଇଁ।
ଆଜ୍ଞା,
କିନ୍ତୁ ଦିନ ଆସିଲା, ଦେଖିବାକୁ ପଡ଼ିଲା କି ବତୀର ବହୁତ ସର୍ଟେଜ୍। ସେତେବେଳେ ମେସିନ୍ ଚାଲିନଥିଲା ଓଡ଼ିଶା ମାର୍କେଟରେ। ସେତେବେଳେ ହାତ ବଳା ଚାଲିଥିଲା, ମାନୁଆଲ ବି ଚାଲିନଥିଲା, ହାତ ବଳାରେ ସବୁ କାମ ହେଉଥିଲା।
ସବୁ ମାନୁଆଲ ଥିଲା। ଆଜ୍ଞା ଆଜ୍ଞା, ହୁଁ
ବତୀ ଏତେ ସର୍ଟେଜ୍ ଯେତେବେଳେ ନଜରକୁ ଆସିଲା, ସେତେବେଳେ ଆମେ ଭାବିଲୁ କି ଏଇ ଜିନିଷ କରିକି କିଛି ମେସିନ୍ ପ୍ରୋଭାଇଡ଼ କରି ଲୋକଙ୍କୁ ଆମେ ଏନଗେଜ୍ କରେଇ ପାରିବୁ।
ହୁଁ ହୁଁ କରିବା।
ତ ତାପରେ ସେଇଠୁ ଆରମ୍ଭ ହେଲା। ତ ଏଇ କମ୍ପାନୀ ରେଜିଷ୍ଟର ହେବାର ଆମର ଅଲରେଡ଼ି ଲାଷ୍ଟ ଏପ୍ରିଲରେ 10 ବର୍ଷ ହେଇଯାଇଛି। ଏଇ ଏପ୍ରିଲରେ ଆମେ 11 ବର୍ଷ କମ୍ପ୍ଲିଟ୍ କରିବୁ।
ଆପଣ କେତେ ଖୁସି ଅଛନ୍ତି ବିଜନେସକୁ ନେଇ, ଆକ୍ଚୁଆଲି ଜେନ୍ୟୁନ୍ କହିବାକୁ ଗଲେ?
ଡେଫିନେଟଲି ଦେଖନ୍ତୁ, ଆଜିକା ଜାଗାରେ ଯେଉଁ ଜାଗାରେ ପହଞ୍ଚିଛୁ, ଏଇ ବିଜନେସକୁ ନେଇକି ହିଁ ପହଞ୍ଚିଛୁ। ତ ବହୁତ ଖୁସି ଲାଗୁଛି। ନିଜେ ତ ପଇସା ରୋଜଗାର କରୁଛୁ, ତା ସହିତ ବହୁତ ଲୋକ ଯୋଡ଼ି ହେଇକି ଅଛନ୍ତି ଯେଉଁମାନେ ଏଥିରୁ କ୍ୟାରିୟର ମଧ୍ୟ କରିଛନ୍ତି।
ଆଉ ସାର୍ଙ୍କର ଯେଉଁ ଇଚ୍ଛାକୁ ଆମେ ଆପ୍ରିସିଏଟ୍ କରୁଛୁ ଯେ ସମସ୍ତଙ୍କୁ ନେଇକି ଏକା ସାଙ୍ଗରେ ଆଗକୁ ବଢ଼ିବା, ସେଇଟା ବି ବହୁତ ଭଲ ଲାଗିଲା, ଖୁସି ଲାଗିଲା ଦେଖିକି। ଆଉ ଏଇଟା ବହୁତ ହିଁ ଦରକାର। ଏଇଟା ଆପଣଙ୍କୁ ହୁଏତ ଆଖିକୁ ଛୋଟ ଦେଖାଯାଇ ପାରିଥାଏ, କିନ୍ତୁ ଆର ଯେଉଁ ବିଜନେସଟା କହିବା ମାର୍କେଟଟା ବହୁତ ବଡ଼ ଅଛି ନା ନାଇଁ ସାର୍?
ବହୁତ ବଡ଼ ମାର୍କେଟ, ବହୁତ ବଡ଼ ମାର୍କେଟ।
ଆମେ ଷ୍ଟାର୍ଟ କରିଦେବା। ଆମର ସାର୍ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆରମ୍ଭରୁ ନେଇକି ର ମ୍ୟାଟେରିଆଲରୁ ନେଇକି ଏଇ ଯେଉଁ କାଠି ହେବା ପର୍ଯ୍ୟନ୍ତ କେଉଁ କେଉଁ ପ୍ରୋସେସ୍ ସବୁ ଅଛି, ଆମକୁ ଟିକେ ଦେଖେଇ ଦିଅନ୍ତୁ, ଲୋକମାନେ ଦେଖନ୍ତୁ ଯେ ନାଇଁ ଆମେ ବି ଆଣିଲେ ଏମିତି କରିବା ଜିନିଷଟା।
ହଁ, ଆଉ ଫାର୍ଷ୍ଟ ଏଇଟା ଆପଣ ଦୁଇଟା ଜିନିଷ ଏଥିରେ ଦରକାର। ଗୋଟେ ପ୍ରିମିକ୍ସ ପାଉଡ଼ର, ଯେଉଁଟା ଆପଣ ଦେଖୁଛନ୍ତି କୋଟିଂ ଲାଗୁଛି, ଆଉ ହେଲା ଚାଇନା ଷ୍ଟିକ୍।
ଆଜ୍ଞା, ହଁ ଆଜ୍ଞା,
ଆପଣ ଯଦି ଦେଖିବେ ଏଇଠି ସେ ମେସିନ୍ରେ ଦେଖିପାରିବେ ସେ ହଁ, ଏଇ ଷ୍ଟିକ୍ ଗୁଡ଼ା ହିଁ ତା ଭିତରେ ରହେ।
ଯେଉଁ ଆମର ସାର୍ ଏଇ ଷ୍ଟିକ୍ ଗୁଡ଼ା ଥୁଆ ହେଇଛି। ଆଜ୍ଞା ଆଜ୍ଞା,
ତାପରେ ସେ ତା ଉପରେ ଯେଉଁ କୋଟିଂଟା ରହେ, ସେଇଟା ଗୋଟେ ପ୍ରିମିକ୍ସ ପାଉଡ଼ର ରହୁଛି। ପାଉଡ଼ରକୁ ପାଣିରେ ଗୋଳେଇବାକୁ ପଡ଼ିବ। ପାଣିରେ ଗୋଳେଇକି ସେ ଆପଣ ଦେଖୁଥିବେ ସେ ଯେଉଁ ଅଛି ବାଉଲ୍, ସେଥିରେ ଭର୍ତ୍ତି କଲେ ଆପଣଙ୍କର ମେସିନ୍ କେମିତି ଚାଲୁଛି ଆପଣ ଅପରେସନ୍ ଦେଖିପାରୁଥିବେ।
ହୁଁ। ଆଉ ଏଇଟା ବହୁତ ମାନେ ମେସିନ୍ ସକାଶେ ସବୁ ପ୍ରୋସେସଟା ପୁରା ସିମ୍ପଲ୍ ଲାଗୁଛି, କିନ୍ତୁ ଆପଣ ଆଗରୁ ଯେଉଁ କରୁଥିଲେ ବହୁତ ଟାଇମ୍ ଟେକିଂ ଲାଗୁଥିଲା।
ଆଗରୁ ତ କରୁଥିଲେ ଯେଉଁମାନେ ହାତ ବଳା କରୁଥିଲେ, ହାତରେ ଗୋଟେ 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 ପିସ୍ ସେମାନେ କରୁଥିଲେ।
ଆଜ୍ଞା।
ତ ଡେଫିନେଟଲି ମେସିନ୍ ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟ ହେଲା ମାନେ ତ ପ୍ରଡକ୍ସନ୍ ବଢ଼ିବ, ସେଇଥିପାଇଁ ତ ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟ କରାଯାଏ। ତ ମେସିନ୍ ହେଲେ କେମିତି ପ୍ରଡକ୍ସନ୍ ହେଉଛି ଆପଣ ଲାଇଭ୍ ଦେଖିପାରୁଥିବେ, ବହୁତ ଗୁଡ଼ିଏ ପ୍ରଡକ୍ସନ୍ ଆସିଯିବ।
ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ପ୍ରଥମରୁ ର ମ୍ୟାଟେରିଆଲରେ ବି ଆମେ ସାର୍ଙ୍କ କମ୍ପାନୀ ଦେବ,
ହଁ, ର ମେଟେରିଆଲ ଆମେ ଦେବୁ ନା, ଆମ ର ମେଟେରିଆଲ ହିଁ ତିଆରି, ଆପଣ ତିଆରି କରିକି ଆମକୁ ଦେବେ ଆଜ୍ଞା,
ଖାଲି ଆପଣ ତିଆରି କରିବେ ବାସ୍, ତିଆରି କରିକି ବି ସାର୍ଙ୍କୁ ସେଲ୍ କରିବେ। ଆଉ ଆପଣଙ୍କ ସବୁ ପ୍ରୋସେସ୍ କେମିତି କ'ଣ ରହୁଛି, ଆପଣଙ୍କ ହିସାବରେ ଆପଣ କେତେ ବନେଇକି ଦେଇପାରିବେ, ଆପଣ ଯେତେ ଦେବେ କମ୍ପାନୀ ସେତେ ନେବ।
ଯେତେ କରିପାରିବେ, କିଛି ଅସୁବିଧା ନାହିଁ।
ସାର୍, ଏଇ ଯେଉଁ ର ମ୍ୟାଟେରିଆଲ ଗୁଡ଼ା ଆପଣ କେଉଁଠୁ ମାନେ ଆଣୁଛନ୍ତି?
ଏ ର ମେଟେରିଆଲ ବହୁତ ଗୁଡ଼ିଏ ଜିନିଷ ମିଶିକି ତିଆରି ହୁଏ, ଯେମିତି ଆପଣଙ୍କ charcoal powder, joss powder and sawdust।
ହୁଁ, ଆଜ୍ଞା।
ଆଉ ସେ ଜିନିଷକୁ ଗୋଟେ ପ୍ରପର୍ ରେସିଓରେ ସେଟାକୁ ମିକ୍ସ କରାଯାଏ। ତାରି ଉପରେ ଡିପେଣ୍ଡ କରେ ଆମର କାଉଣ୍ଟିଂଟା ଡିପେଣ୍ଡ କରେ। ତ ସେଇଟା ଆମର ଫ୍ୟାକ୍ଟ୍ରି ଅଛି, ଆମେ ସେଟାକୁ ଅଲଗା ଅଲଗା ଜିନିଷ ଆଣିକି ତାକୁ ମିଶେଇକି ଆମେ ଆପଣଙ୍କୁ କମ୍ପ୍ଲିଟଲି ପ୍ରିମିକ୍ସ କରିକି ଦେଇଦେବୁ।
ଆଉ ଯେହେତୁ ଧୂପକାଠି ଅଛି, ଧୂପକାଠି ଅଛି ମାନେ ଚାରିଆଡ଼େ ମହକୁଛି, ପୁରା ବାସ୍ନାଟା ସବୁଆଡ଼େ ହେଉଛି, ଆପଣ ଆସିଲେ ବି ପାଖାପାଖି।
ତ ଆପଣ କେବଳ ପାଣି ମିଶାଇବେ, କାମ କରିବେ। ହଁ, ଏଇଟା ଝୁଣାବତୀଟା ତିଆରି ହେଉଛି। ଏ ମେସିନ୍ ଆପଣ ମଲ୍ଟିପୁଲ୍ କରିପାରିବେ।
ଆଜ୍ଞା,
କଳାର ଅଗରବତୀ, ଝୁଣାବତୀ, ଏଗୁଡ଼ା ଯେଉଁଟା ତିଆରି ହେଉଛି, ଏଇଟା ଝୁଣାବତୀ ତିଆରି ହେଉଛି।
ହୁଁ।
ମଶାବତୀ ମଧ୍ୟ ଏ ମେସିନ୍ରେ ଆପଣ ତିଆରି କରିପାରିବେ।
ଆଉ ଗୋଟେ କଥା ଦେଖେଇ ଦେଉଛି, ମେସିନ୍ ଯେଉଁ ଆପଣ କହୁଥିଲେ ବିଜନେସ୍ କେମିତି କ'ଣ କରିବେ, ମେସିନ୍ଟା ସାର୍, ମେସିନ୍ ନାଁଟା କ'ଣ ରହୁଛି, ମଡ଼େଲ୍ କ'ଣ ରହୁଛି?
ଏଇଟା ଫୁଲି ଅଟୋମେଟିକ୍ ମେସିନ୍ ରହୁଛି, ବ୍ରାଣ୍ଡ ରହୁଛି ହନ୍ତୱାନ।
ଆଜ୍ଞା
ଏଇଟା ଇମ୍ପୋର୍ଟେଡ୍ ମେସିନ୍, ଭିଏତନାମରୁ ଇମ୍ପୋର୍ଟ କରାଯାଏ।
ଆଜ୍ଞା,
ଯଦି କିଏ କମ୍ ବଜେଟ୍ରେ କରିବାକୁ ଚାହିଁବେ, ଗୋଟେ ମାନୁଆଲ୍ ମେସିନ୍ ବି ଅଛି, ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି।
ହୁଁ
ମେସିନ୍ର ଷ୍ଟକ୍ ଅଛି।
ହୁଁ।
ବଟ୍ ଅଟୋମେଟିକ୍ ମେସିନ୍ ନେଲେ ଆପଣ ବେଶୀ ପ୍ରଡକ୍ସନ୍ କରିପାରିବେ ଆଉ ବେଶୀ ଲାଭ ପାଇପାରିବେ।
ଏଇଟା ଟପ୍ ମଡ଼େଲଟା, ଭଲ କ୍ୱାଲିଟି ଜିନିଷଟା।
ଆଜ୍ଞା।
ଏଥିରୁ ସାର୍ କେତେ କ'ଣ ତଥାପି ହେଇପାରିବ ଜେନେରେଟ୍ ଗୋଟେ ଦିନରେ?
ଗୋଟେ ଘଣ୍ଟାକୁ ଆରାମରେ 6-7 କିଲୋ ପର୍ଯ୍ୟନ୍ତ କରିପାରିବେ। ଯଦି 8 ଘଣ୍ଟା କଣ୍ଟିନ୍ୟୁ କାମ କରୁଛନ୍ତି, 50 କିଲୋ ଆରାମରେ ପ୍ରଡକ୍ସନ୍ କରିପାରିବେ।
6-7 କେଜି, 50 କେଜି ମ୍ୟାକ୍ସିମମ୍ ତାର ରେଞ୍ଜ ରହୁଛି ସେତିକି।
ଆଜ୍ଞା। ନାଇଁ, ମ୍ୟାକ୍ସିମମ୍ ତ ବହୁତ ଲୋକ ଏମାନେ ଯେଉଁଗୁଡ଼ା କରୁଛନ୍ତି 70 କିଲୋ, 80 କିଲୋ କରୁଛନ୍ତି। ମୁଁ ଗୋଟେ ଆଭରେଜ୍ ଲୋକଙ୍କ କଥା କହିଲି।
ଆଜ୍ଞା,
ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କ ପ୍ରଡକ୍ସନ୍ ବଢ଼ିବ।
ଯେଉଁ ଷ୍ଟାର୍ଟିଂ ଫେଜ୍ରେ ଯେଉଁମାନେ ଅଛନ୍ତି।
ଆଜ୍ଞା।
ଆଉ ସାର୍, ଆମର କହିବା ଯେଉଁ ମେସିନ୍ର ପ୍ରାଇସିଂ କଥା କହିଦେବା, ବେଶୀ ଡେରି କରିବାନି।
ହଁ
ସାର୍, ଯେଉଁ ମେସିନ୍ ଆମର କହିଲେ ଗୋଟେ ମାନୁଆଲ୍ ଅଛି, ଗୋଟେ ଅଟୋମେଟିକ୍ ଅଛି।
ଆଜ୍ଞା।
ଏଇଟା ଯେଉଁଟା ଆପଣଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଯେଉଁଟା ହେଉଛି ଆପଣଙ୍କର, ସେଇଟା ଅଟୋମେଟିକ୍ ରହୁଛି।
ଏଇଟା ଅଟୋମେଟିକ୍। ମାନୁଆଲ୍ ମେସିନ୍ ଆପଣ ଲେବର ରଖି କାମ କରିପାରିବେନି। ଏଇଟା ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ।
ଆଜ୍ଞା,
ନିଜେ ଯଦି ବହୁତ କମ୍ ପୁଞ୍ଜି ଅଛି, ସେଇଟା ଜଷ୍ଟ 25,000 ଟଙ୍କା ମେସିନ୍ ରହୁଛି, ସେଥିରେ ଡିସକାଉଣ୍ଟ ବି ହେବ। ଯେଉଁମାନଙ୍କ ପାଖରେ ଟୋଟାଲି ନାହିଁ, ବହୁତ କମ୍ରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନେ ନିଜେ ମାନୁଆଲ୍ ପକେଇକି ନିଜେ ଯଦି କରିକି କରିପାରିବେ।
ଯେଉଁଠି ଆପଣ ଦେଖନ୍ତୁ ଇଲେକ୍ଟ୍ରିଫିକେସନ୍ ବାର ବାର ପାୱାର କଟ୍ ହେଉଛି, ସେଠି ମାନୁଆଲଟା ବହୁତ ବଢ଼ିଆ କାମ ଦେବ।
ମାନୁଆଲ୍ ଆପଣ ନେଇକି ଆପଣ ଇଣ୍ଡଷ୍ଟ୍ରି କରିପାରିବେନି।
ନାଇଁ,
ମାନୁଆଲ୍ ଆପଣ ନିଜର ସର୍ଭାଇଭାଲ୍ ପାଇଁ କରିପାରିବେ। ଯାହା ପାଖରେ ଟୋଟାଲି ଇନଭେଷ୍ଟମେଣ୍ଟ ନାହିଁ, ଆଉ ସେ କ'ଣ କରିପାରିବ? ଯଦି କେଉଁଠି ନା କେଉଁଠି ତ ଗୋଟେ ଆରମ୍ଭ କରିବାକୁ ପଡ଼ିବ, ସେ ଷ୍ଟାର୍ଟ କରିପାରିବ ମାନୁଆଲ୍ରୁ। ଯଦି ଲକ୍ଷେ ଦେଢ଼ ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିପାରିବେ, ଦେନ୍ ଅଟୋମେଟିକ୍କୁ ଗଲେ ବେଟର୍ ରହିବ।
ଅଟୋମେଟିକ୍ ଯେଉଁ ମେସିନ୍ଟା ପ୍ରାଇସିଂ କେତେ ଅଛି
ଏଇଟା 90,000 ଅଛି MRP, ତାପରେ ସ୍ପେଶାଲ୍ ଡିସକାଉଣ୍ଟ ରହିବ। ଆପଣ ଭାବି ଦିଅନ୍ତୁ, 90,000 ମେସିନ୍, 20-30 ହଜାର ମେଟେରିଆଲ୍ ଦେଇକି ଆପଣ କାମ ଷ୍ଟାର୍ଟ କରିପାରିବେ।
ସାର୍? ଯେଉଁ ଆମର ଯେଉଁ ରହୁଛି ଯେଉଁ ଜିନିଷ ଗୁଡ଼ାକ, ମାସକୁ ତଥାପି କେତେ ଟଙ୍କା ସାର୍ ର ମ୍ୟାଟେରିଆଲ୍ ଗୁଡ଼ା କିଣିଲେ ତାକୁ ଗୋଟେ ଇନକମ୍ ଜେନେରେଟ୍?
ଦେଖନ୍ତୁ, ର ମେଟେରିଆଲ୍ ତ ଗୋଟେ ମାସ ପାଇଁ କିଣାଯାଏନି, it's rotation ହୁଏ।
ଆଜ୍ଞା।
ଆପଣ 500 କିଲୋ ସପୋଜ୍ ନେଉଛନ୍ତି, 500 କିଲୋ ବନେଇକି ଦେବେ, ପୁଣି ତା ଏଗେନ୍ଷ୍ଟ ଆଉ ଥରେ 500 କିଲୋ ନେବେ।
ହୁଁ ହୁଁ
ଇଏ ନାହିଁ କି ଆପଣ ଗୋଟେ ମାସ କି 6 ମାସର ର ମେଟେରିଆଲ୍ ଷ୍ଟକ୍ କରିବା କିଛି ଆବଶ୍ୟକତା ନାହିଁ।
ହୁଁ ନାଇଁ
ଆପଣ ଯେତେ ରୋଟେସନ୍ କରିପାରିବେ। ହଁ, ଯଦି ଆପଣ ଟିକେ ଦୂରରୁ ଅଛନ୍ତି, 200-300 କିଲୋମିଟର ଦୂରରୁ, ଆପଣ ଗୋଟେ ଗାଡ଼ି ହେଲେ, ଗୋଟେ ଟାଟା ଅଛି, ଗୋଟେ ଟନ୍ରୁ ଦେଢ଼ ଟନ୍ ପର୍ଯ୍ୟନ୍ତ ମାଲ ଯାଉଛି। ଗୋଟେ ଟନ୍ ମେଟେରିଆଲ୍ର କଷ୍ଟ ହେଉଛି 50,000 ରୁପିସ୍। ଆଉ ଯଦି ଆପଣ ପାଖାପାଖି ଅଛନ୍ତି, ଆପଣ 100, 200, 300 କିଲୋରେ ମଧ୍ୟ ବିଜନେସ୍ ଷ୍ଟାର୍ଟ କରିପାରିବେ।
ତାହେଲେ ଆମର ଦର୍ଶକ ବନ୍ଧୁ ଯଦି କିଏ ଗୋଟେ ମାନୁଆଲ୍ ନେଲା କି ଅଟୋମେଟିକ୍ ବି ନେଲା, ଆପଣଙ୍କର ଯେଉଁ ଜିନିଷଟା ରହୁଛି ଯେଉଁ ତାକୁ ମିନିମମ୍ ଯେଉଁ ର ମ୍ୟାଟେରିଆଲଟା ପଡ଼ିବ ପ୍ରତିଦିନ ହିସାବରେ ସାର୍ କେତେ ଟଙ୍କା କ'ଣ ପଡ଼ିବ
ଆଜ୍ଞା। ଦେଖନ୍ତୁ, ସେଇ ତ କହିଲି ଆପଣ, ଯଦି 50 କିଲୋର ପ୍ରଡକ୍ସନ୍ ରହୁଛି, ଯଦି ଅଟୋମେଟିକ୍ ମେସିନ୍ରେ ଦିନକୁ 50 କିଲୋ ପ୍ରଡକ୍ସନ୍ ମାନେ 50 କିଲୋ ମେଟେରିଆଲ୍ ଦରକାର।
ଗୋଟେ ଆଭରେଜ୍ ଗୋଟେ? ତାହେଲେ ସେ ପ୍ରାଇସିଂ କେତେ କ'ଣ ଆସିବ ସାର୍?
ପର୍ କିଲୋ ଆରାଉଣ୍ଡ 50 ଟଙ୍କା ରହୁଛି। ଗୋଟେ 100 କିଲୋକୁ 5,000 ଟଙ୍କା ପଡ଼ିବ।
50 ଟଙ୍କା ରହୁଛି। ଆଉ ଆପଣଙ୍କ ହିସାବରେ ଆପଣ ବନେଇ ପାରିବେ, ଆପଣଙ୍କ କାପାସିଟି କେତେ ରହୁଛି। ଆପଣ ଫାଷ୍ଟ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ଯେ କେତେ ରିଟର୍ଣ୍ଣ ଦେଉଛି, ଅଳ୍ପରୁ ଷ୍ଟାର୍ଟ କରନ୍ତୁ। ଯଦି ଆପଣ ମନ ଲାଗିଗଲା, ଆପଣ ଇଣ୍ଟରେଷ୍ଟେଡ଼ ହେଇଗଲେ, ଆପଣ ଆଗକୁ ବଢ଼ିପାରିବେ।
ର ମେଟେରିଆଲ୍ ତ ଫ୍ଲେକ୍ସିବଲ୍। ଆପଣ ର ମେଟେରିଆଲ୍ ଏନି ଟାଇମ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ କରିପାରିବେ। ଆଜି ଯଦି 50 କିଲୋର ଆରମ୍ଭ କରୁଛନ୍ତି, କାଲି 500 କିଲୋ ନେଇପାରିବେ, ସେଥିରେ କ'ଣ ଅସୁବିଧା ଅଛି? ର ମେଟେରିଆଲ୍ ଷ୍ଟକ୍ ସବୁବେଳେ, ଆପଣ ତ ନିଜେ ଦେଖିଲେ କ'ଣ ଷ୍ଟକ୍ ଥୁଆ ହେଇଛି, ଷ୍ଟକ୍ର କିଛି ପ୍ରୋବ୍ଲେମ୍ ରହିବନି।
ସାର୍, ଷ୍ଟକ୍ ସବୁବେଳେ ଆପଣ ଆଭେଲେବଲ୍ ରହୁଛି? ଏସବୁ ର ମ୍ୟାଟେରିଆଲ୍ ଥୁଆ ହେଇଛି।
ର ମେଟେରିଆଲ୍ ଥୁଆ ହେଇଛି ସେଗୁଡ଼ା ସବୁ।
ଆଉ ଆପଣଙ୍କ ଧୂପକାଠିଟା ଦେଖେଇ ଦେଉଛି କେମିତିଆ କ'ଣ ଜିନିଷ ରହୁଛି। ଆପଣ ଦୂରରୁ ଦେଖୁଛନ୍ତି, ତଥାପି ଦେଖେଇ ଦେଉଛି। ଇଏ ଆମର ଯେଉଁଟା ଆପଣଙ୍କର ଏଇଟା ଫାଇନାଲ୍ ଟଚ୍ ଯଦି କହିବା ଶୁଖିବା ପାଇଁକା ଝୁଣାବତୀ।
ଏଇଟା ଝୁଣାବତୀଟା। ଆପଣ ବ୍ଲାକ୍ ଅଗରବତୀ ହେଲେ ତାପରେ ତାକୁ ପରଫ୍ୟୁମ୍ ଆଉ ପ୍ୟାକେଜିଂ କରିବାକୁ ପଡ଼େ। ଏଇଟା ଝୁଣାବତୀଟା ଯେହେତୁ ଏତେ ଝୁଣା ଅଛି, ଏଇଟା ଅଟୋମେଟିକ୍ ବାସିବ। ଏଇଟା ଡାଇରେକ୍ଟ ପ୍ୟାକେଜିଂ ହେଇକି ମାର୍କେଟ।
ଏଠି ସାର୍ ଯେତିକି ଅଛି ସବୁ ଝୁଣାବତୀ ଅଛି।
ଏଇଟା ଝୁଣାବତୀଟା ଅଛି।
ଝୁଣାବତୀ ଆପଣଙ୍କର ଏଇଟା ଆପଣଙ୍କର ଝୁଣାବତୀ ସାର୍ ଦେଖେଇଲେ, ଆପଣଙ୍କ ତା ଉପରେ ବି ଆପଣ ଧୂପକାଠି କରିପାରିବେ।
ହଁ, ସେଇ ମେସିନ୍ କରିପାରିବେ। ବ୍ଲାକ୍ ଅଗରବତୀ, ଝୁଣାବତୀ, ମଶାବତୀ ସବୁ କରିପାରିବେ ଏଥିରେ।
ଆଉ ସାର୍, ଆମର ଗୋଟେ କହିଦିଅନ୍ତୁ, ଯେଉଁ ମେସିନ୍ର ରହୁଛି, ଯେଉଁ ଅଟୋମେଟିକ୍ ମେସିନ୍ର କେତେ କ'ଣ ପାୱାର ଖାଇବ
ସେଇଟା 1 HP motor ରହୁଛି। 1 HP motor ମାନେ 0.745 unit per hour। ଆପଣଙ୍କ ଯଦି 8 ଘଣ୍ଟା ଚାଲିବ, 6 ୟୁନିଟ୍ ଆପଣଙ୍କର ଇଲେକ୍ଟ୍ରିସିଟି କନଜମ୍ପସନ୍ ହେବ 8 ଘଣ୍ଟାରେ।
ଗୋଟେ ଦିନରେ?
ପର୍ ଆୱାର 0.745, ଘଣ୍ଟାକୁ 0.745, ଗୋଟେ ୟୁନିଟ୍ ବି କମ୍ ରହିବ।
ଆଉ ମେନ୍ ଆମର ସାର୍ ଜିନିଷଟା ସେତେ ପର୍ଯ୍ୟନ୍ତ ଚାଲେ ଯେତେ ପର୍ଯ୍ୟନ୍ତ ତା ସର୍ଭିସ୍ ଭଲ ଥାଏ। ଆଉ ତାର ଯଦି କୌଣସି ଅସୁବିଧା ହେଲା କି ପାର୍ଟସ୍ ଗୋଟେ କ'ଣ ଡ୍ୟାମେଜ୍ ହେଲା?
ସବୁ ପାର୍ଟସ୍ ଆମ ପାଖରେ ମିଳିବ। ମେସିନ୍ରେ ଆପଣ 1 ଇୟର୍ ୱାରେଣ୍ଟି ରହୁଛି। ଫାର୍ଷ୍ଟ ଇୟର୍ଟା ଆପଣ ଯାହା ବି ଟେକ୍ନିକାଲି ଡିଫେକ୍ଟ ରହିବ, ଆମ ପିଲା ଯାଇକି ସ୍ପଟ୍ରେ କରିକି ଆସିବେ।
ଆଜ୍ଞା।
ତାପରେ ଆପଣ ଆଫ୍ଟର 1 ଇୟର୍ ସବୁ ସ୍ପେୟାର ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ଆପଣ ନିଜେ ହିଁ ଶିଖି ଯାଇଥିବେ, କିଛି ଅସୁବିଧା ନାହିଁ। ଗୋଟେ ଏଠି ଛୋଟିଆ ମେସିନ୍ଟେ କ'ଣ ଅଛି ସେଥିରେ?
ଆଉ ଲୋକ ବି ଡରିଯାଉଛନ୍ତି, ଆମେ କରିବୁ କେମିତି, ମେସିନ୍ କିଣିଦେବ, ସେଇଟା କିଛି ଡରିବା ଦରକାର ନାହିଁ, ଡେମୋ ବି ଦିଆହେବ।
ହଁ, ପିଲା ଯିବ, ଇନଷ୍ଟଲେସନ୍ କରିବ, ଟ୍ରେନିଂ ଦେବ, ସବୁ କରିକି ଆସିବ। ମେସିନ୍ଟା ପୁରା ବକ୍ସ ହେଇକି ଆସିଥାଏ। ଆପଣ ମେସିନ୍ ନେଲା ପରେ ଆପଣଙ୍କ ଘରକୁ ଆମର ଟେକ୍ନିସିଆନ୍ ଯିବେ, ସେ ଅନବକ୍ସ କରିବେ, ଆପଣଙ୍କୁ ମେସିନ୍ ଇନଷ୍ଟଲ୍ କରିବେ। ମେସିନ୍ଟା ଅଲଗା ଅଲଗା ପାର୍ଟସ୍ ହେଇକି ଥିବ। ଆପଣଙ୍କୁ କିମ୍ବା ଆପଣଙ୍କର ଯିଏ କାମ କରିବ, ତାଙ୍କୁ ଆମେ କମ୍ପ୍ଲିଟଲି ଟ୍ରେନିଂ ଦେଇକି ଆସିବୁ।
ତ ସାର୍, ଏଇ ଯେଉଁ ମେସିନ୍ ଯେଉଁଟା ରହୁଛି ଆମର, ତାର ମାସିକ କିଛି ଖର୍ଚ୍ଚ କଥା କହିବା ଯଦି, ଅଲଗା ଖର୍ଚ୍ଚ କଥା?
ନାଇଁ, ସେମିତି ତାର କିଛିଟା ପାର୍ଟସ୍ ଯେମିତି ଲାଗେ, ଯେମିତି ରକେଟ୍ ହେଲା, ଡାଇ ହେଲା, ପିଷ୍ଟନ୍ ହେଲା, ଯେମିତି ଗୋଟେ ଆପଣ ଗାଡ଼ି ଚଲେଇଲେ ଟାୟାରଟା ଲାଗୁଛି ଆପଣଙ୍କର, ଯାହା ସେଇ ସବୁ ଜିନିଷ, ବ୍ରେକ୍ ସୁଟା ସରିଯାଉଛି, ସେଇ ଟାଇପ୍ର ତାର ତିନିଟା ପାର୍ଟସ୍ ଅଛି।
ଆଜ୍ଞା। ଇଞ୍ଜିନ୍ ଅଏଲ୍ ଲାଗୁଛି।
ସେଇଟା ରେଗୁଲାରଲି ସେଇଟା ଲୁହାରେ ତିଆରି ହେଇଥାଏ, ଘଷି ସେଇଟା ସରିଯାଏ। ସରିଗଲେ ତାକୁ ପୁଣି ପକାଇବାକୁ ପଡ଼େ।
ସେଇଟା ପ୍ରତି ମନ୍ଥରେ ରହୁଛି ଫ୍ରିକ୍ୱେଣ୍ଟ ଯେଉଁ ଚେଞ୍ଜଟା
ନା, ସେ ମନ୍ଥଲି କିଛି ନଥାଏ ସାର୍, ସେଟା ଆପଣ କେତେ ୟୁଜ୍ କରୁଛନ୍ତି।
କାପାସିଟି ଉପରେ।
ଆପଣ ଯଦି ଦିନକୁ ଘଣ୍ଟେ ୟୁଜ୍ କରୁଛନ୍ତି, ମାସ ସାରା 30 ଘଣ୍ଟା ୟୁଜ୍ କଲେ, ବୁଝିପାରୁଛନ୍ତି? ଯଦି ଦିନକୁ 20 ଘଣ୍ଟା ୟୁଜ୍ କରୁଛନ୍ତି, 2 ଦିନ 40 ଘଣ୍ଟା ହେଇଗଲା। ତ ମନ୍ଥ ୱାଇଜ୍ କିଛି ନଥାଏ, ଯେତେବେଳେ ରିକ୍ୱାରମେଣ୍ଟ ପଡ଼ିବ ସେତେବେଳେ ଆପଣ କରିବେ।
କେତେ ବାହାର କରୁ, ପ୍ରଡକ୍ସନ୍ କେତେ ହେଉଛି ତା ଦେହରୁ ମେସିନ୍ରୁ, ତା ଉପରେ ଡିପେଣ୍ଡ କରେ ଯେ ମେସିନ୍ର ସର୍ଭିସ୍ କେତେ ହେବ।
ପ୍ରଡକ୍ସନ୍ ଆପଣ ହଁ, ସର୍ଭିସ୍ ସେଇଟା ନାହିଁ, ସେଇଟା ଆପଣଙ୍କର ଦେଖନ୍ତୁ ଗାଡ଼ିର ଟାୟାରଟା ଆପଣ ବ୍ରେକ୍ ମାରି ମାରି ଚଲେଇଲେ ତ ଗାଡ଼ିର ଟାୟାରଟା ଘଷିଗଲା ଜଲ୍ଦି, ବୁଝିପାରୁଛନ୍ତି ତ? ସେଇଟା ଯେତେବେଳେ ସରିଯିବ ସେ ଜିନିଷଟାକୁ ଚେଞ୍ଜ କରିବାକୁ ପଡ଼ିବ।
ଯେଉଁଟା ପ୍ରାଇସିଂ ସାର୍ ଆଉ ଥରେ କହିଦିଅନ୍ତୁ ମେସିନ୍ର।
ମେସିନ୍, ଅଟୋମେଟିକ୍ ମେସିନ୍ MRP ରହୁଛି 90,000, ଆଉ ମାନୁଆଲ୍ ମେସିନ୍ MRP 25,000 ରହିବ। ତାପରେ ସ୍ପେଶାଲ୍ ଡିସକାଉଣ୍ଟ ରହିବ।
ଯେଉଁଟା 90,000 ସାର୍ ଅଛି, ଆଚ୍ଛା ସାର୍, ଯେଉଁଟା 90,000 ସାର୍ ଅଛି, ତା ଉପରେ କିଛି ଡିସକାଉଣ୍ଟ ହେବ?
ଡିସକାଉଣ୍ଟ କହିଲି ନା, ସ୍ପେଶାଲ୍ ଡିସକାଉଣ୍ଟ ରହିବ ବୋଲି।
ଏଠି ସାର୍ ଆପଣଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ କେତେଟା ଲାଗିଛି ମେସିନ୍?
ଏଠି ତ 12ଟା ମେସିନ୍ ଲାଗିଛି, ଚାଲିଛି ଆଜ୍ଞା।
12ଟା ମେସିନ୍। ପ୍ରଡକ୍ସନ୍ ସାର୍ ଦିନକୁ ପର୍ ଡେ କେତେ ହେଇଯାଉଛି କ'ଣ?
ପର୍ ଡେ ଆରାଉଣ୍ଡ ଗୋଟେ ଟନ୍ ପାଖାପାଖି ରହୁଛି।
କେବଳ ଝୁଣାବତୀ ଆପଣ ଓଡ଼ିଶାରେ ସବୁଠିକି ସପ୍ଲାଏ ହେଉଛି।
ହଁ, ଓଡ଼ିଶାର ସବୁ ଜାଗାରେ ସପ୍ଲାଏ ହେଉଛି
ଆଉ ଆପଣଙ୍କ ଏଠି ପ୍ୟାକେଜିଂ ବି ଏଠି ଦେଖିପାରୁଥିବେ। ସାର୍, ଆର ଯଦି କହିବା ଯେଉଁ ମାର୍କେଟ ହିସାବରେ ଆପଣ ଯେଉଁ ସେଲ୍ କରୁଛନ୍ତି, ମାନେ ଏଇ ମାର୍କେଟରେ କେତେ ଟଙ୍କା ଲେଖା ପଡ଼ୁଛି ଗୋଟେ ପ୍ୟାକେଟ୍ କି କ'ଣ?
ଆଜ୍ଞା। ଏଇଟା ପ୍ୟାକେଜ୍ କରାଯାଏ, ଏଇଟା ନମ୍ବର ହେଇକି ଏଇଟା ଯେଉଁଟା ଦେଖୁଛନ୍ତି ଆପଣ କିଲୋ ହିସାବରେ ଏ, କିନ୍ତୁ ଯେତେବେଳେ ମାର୍କେଟକୁ ଯାଏ ସେଇଟା ନମ୍ବର ହିସାବରେ ଯାଏ, ଠିକ୍ ଅଛି?
ଆଜ୍ଞା, ସେଟା ମାନେ ଏତିକି ପ୍ୟାକେଟରେ ଏତିକି ନମ୍ବର ଥିବ କ୍ୱାଣ୍ଟିଟି।
ହଁ, କେତେଟା କାଠି ରହେ ଓଡ଼ିଶା ମାର୍କେଟରେ ସେଇଟା ହିଁ ଚାଲେ।
ଆଜ୍ଞା।
ଆପଣଙ୍କର ଗୋଟେ ପ୍ୟାକେଟରେ କେତେଟା କାଠି ରହିବ ସେଇ ହିସାବରେ ସେଟାକୁ ଆପଣ ପ୍ରଡ଼କ୍ଟ ପ୍ରାଇସ୍ଟା ଫାଇନାଲାଇଜ୍ କରିବେ।
ସାର୍, ଅଫିସରେ ତ ଆପଣ ଜଳୁଥିବ ଏଗୁଡ଼ା, ମାନେ ଆପଣ ୟୁଜ୍ ହିସାବରେ।
ହଁ, ଡେଫିନେଟଲି, ଆମେ ତ ଡେଫିନେଟଲି ଏଗୁଡ଼ା ଘରେ ଡେଫିନେଟଲି ଏଇ ଜିନିଷ ୟୁଜ୍ ହେବ, ଆଉ କ'ଣ କରିବେ।
ଘରେ ସାର୍ ଜଳୁଛି ନା ନାହିଁ? ଆପଣଙ୍କ ସାଙ୍ଗସାଥି ରିଲେଟିଭଙ୍କ ଘରେ ଏଇଟା ଚାଲିଛି। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ନାଁଟା ଆଉଥରେ କହିଦିଅନ୍ତୁ।
ମୋ ନାଁ ରୋଶନ ସାମଲ।
ଆପଣଙ୍କୁ କହିଦେଉଛି ଫାଷ୍ଟରୁ ଟିକେ ବ୍ରିଫ୍ ଦେଇଦେଉଛି ନଲେଜ ଯେ ଆପଣ 2ଟା ମେସିନ୍ ନେଉଛୁ ଧୂପକାଠି ବନେଇବା ପାଇଁକା।
ଧୂପକାଠି ମାନୁଆଲ୍ ଆଉ ଅଟୋମେଟିକ୍। ଏଇଟା ଯେଉଁଟା ଅଟୋମେଟିକ୍ଟା ସେଟା ବ୍ରାଣ୍ଡ ରହୁଛି ହଙ୍ଗତ୍ୱାନ୍, ଏଇଟା ଇମ୍ପୋର୍ଟେଡ଼ ମେସିନ୍ଟା, ଭିଏତନାମରୁ ଇମ୍ପୋର୍ଟ ହୁଏ।
ଆଜ୍ଞା। ଆଉ ଯେଉଁଟା ମାନୁଆଲ୍ ସବୁ ଯାଉଛି ସେଇଟା ଇଣ୍ଡିଆର,
ମାନୁଆଲ୍ଟା ସେଇଟା ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ, ବ୍ରାଣ୍ଡ ତାର କିଛି ନଥାଏ, ସେଇଟା ତିଆରି କରାଯାଏ।
ଇଣ୍ଡିଆ ମେଡ଼୍। ଆଉ ଆପଣ ଯଦି ଗୋଟେ ଛୋଟ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ମାନୁଆଲ୍ ମେସିନ୍ ଉପରକୁ ଯାଇପାରିବେ, ପରେ ଆପଣ ଅଟୋମେଟିକ୍ ମେସିନ୍ ଉପରକୁ ଅପଗ୍ରେଡ଼ ବି କରିପାରିବେ।
ଯଦି ଆପଣଙ୍କର ଆକ୍ଚୁଆଲି ବହୁତ କମ୍ ପୁଞ୍ଜି ଅଛି, 30,000 ଭିତରେ ଷ୍ଟାର୍ଟ କରିବା, ଦେନ୍ ମାନୁଆଲ୍କୁ, ଅଦରୱାଇଜ୍ ଆପଣ ଅଟୋମେଟିକ୍ ଗଲେ ଭଲ ଆପଣ ବେନିଫିଟ୍ ପାଇପାରିବେ।
ଆଜ୍ଞା। ସାର୍, ଫାଇନାନ୍ସ କଥା କହିବା କିଛି ବ୍ୟବସ୍ଥା ଅଛି?
ଫାଇନାନ୍ସ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଯେମିତି PMEGP ହେଲା, ମୁଦ୍ରା ଲୋନ୍ ହେଲା, ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ ଅଛି। ଆପଣ ଯାଇକି ବ୍ୟାଙ୍କରେ କଣ୍ଟାକ୍ଟ କରିପାରିବେ। ଗଭର୍ଣ୍ଣମେଣ୍ଟ ଦେଉଛି, ସବସିଡ଼ି ବି ଦେଉଛି ସେଥିରେ, ଅପ୍ ଟୁ 35% ପର୍ଯ୍ୟନ୍ତ ସବସିଡ଼ି ବି ରହୁଛି ଗଭର୍ଣ୍ଣମେଣ୍ଟର ଅଛି ସେ ସବୁ ସିଷ୍ଟମ୍।
ତବେ ମୋଟାମୋଟି କହିବାକୁ ଗଲେ ଆପଣଙ୍କ ପାଖରେ 30,000 ଟଙ୍କା ଯଦି ଥବ, ମାନୁଆଲ୍ ଷ୍ଟାର୍ଟ କରିକି ଆପଣ 15-20 ହଜାର ଟଙ୍କା ଜେନେରେଟ୍, ତଥାପି ଆଭରେଜ୍।
ଆପଣ ମାନୁଆଲ୍ ଷ୍ଟାର୍ଟ କରିପାରିବେ ଆଜ୍ଞା। ନାଇଁ, ମାନୁଆଲ୍ 15-20 ହଜାର ଟଙ୍କା ହେବନି। ମାନୁଆଲ୍ ଘଣ୍ଟା ସେଇଟା ଦେଖନ୍ତୁ, ମାନୁଆଲ୍ ଆପଣ କେତେ ଥର ପେଡ଼ାଲ ମାରୁଛନ୍ତି ବୁଝିପାରୁଛନ୍ତି, ତା ଉପରେ ଡିପେଣ୍ଡ କରେ।
ଆଜ୍ଞା।
ଥରେ ପେଡ଼ାଲ ମାରିଲେ ଗୋଟେ କାଠି ବାହାରିବ, 1050ଟା ଷ୍ଟିକ୍ରେ ଗୋଟେ କିଲୋ ବାହାରିବ। ନର୍ମାଲି ଦେଖାଯାଏ କିଲୋରୁ 2 କିଲୋ ପର୍ଯ୍ୟନ୍ତ ଗୋଟେ ମାନୁଆଲ୍ରେ ପ୍ରଡକ୍ସନ୍ ହୁଏ ଘଣ୍ଟାକୁ, କିଲୋରୁ 2 କିଲୋ।
ଘଣ୍ଟାକୁ 2 କିଲୋ, କିଲୋ 2 କିଲୋ।
ଏଠି ମାନୁଆଲ୍ ମେସିନ୍ ଆପଣ ପର୍ଟିକୁଲାର କହିପାରିବେନି ଆପଣ ଗୋଟେ ଘଣ୍ଟାରେ କେତେ କିଲୋମିଟର ଦୌଡ଼ିବେ, ପର୍ଟିକୁଲାର କହିବେ ନା।
ଆଜ୍ଞା।
ଆପଣ ଯଦି ଦୌଡ଼ିବେ ମୁଁ ସେତିକି ଦୌଡ଼ି ପାରିବି ନା ସେ ସେତିକି ଦୌଡ଼ି ପାରିବେ।
ଆଭରେଜ୍ ସାର୍ ଦେଖିଛନ୍ତି କେତେ ଯେଉଁ ଲୋକ ନେଇଛନ୍ତି, କେତେ ବନେଇଛନ୍ତି?
ମାନୁଆଲ୍ is different. ହଁ, ସେଇ କଥା କହୁଛି, କିଲୋରୁ 2 କିଲୋ ପର୍ଯ୍ୟନ୍ତ ପ୍ରଡକ୍ସନ୍ ରହିବ ମାନୁଆଲ୍ ମେସିନ୍ରେ। ମାନୁଆଲ୍ ମେସିନ୍ରେ କିଛି ପର୍ଟିକୁଲାର କହିହେବନି। ଆପଣ ସାଇକେଲ ସ୍ପିଡ଼ କ'ଣ କହିବେ, ଯେତେ ଜୋର ପେଡ଼ାଲ ମାରିଲେ ସେତେ ଜୋର ଚାଲିବ।
ଧର 4-5 ଘଣ୍ଟା ବି ୟୁଜ୍ କରୁଛନ୍ତି, ଆପଣଙ୍କ ପାଖକୁ 6-7 କେଜି, ମାନେ ଗୋଟେ ମିନିମମ୍ 6-7 କେଜି କି 8 କେଜି।
ତ 8-10 କିଲୋ, 8, ହଁ ବାସ୍, ଗୋଟେ କିଲୋରେ approximately gross margin ₹25 approximately ରହେ। ସେଥିରୁ ଯାହା ଆପଣଙ୍କର ଲେବର, ଇଲେକ୍ଟ୍ରିସିଟି, ଟ୍ରାନ୍ସପୋର୍ଟେସନ୍, ୱେଷ୍ଟେଜ୍ ସେସବୁ ମାଇନସ୍ କରାଯାଏ। ସେଇ ହିସାବରେ ଆପଣ କାଲକୁଲେସନ୍ କରିବେ।
ଆଉ କେତେ ଟଙ୍କାରେ ଆପଣଙ୍କ ଲାଭ ମିଳିବ କ'ଣ ସେଇଟା ଆମେ ରିଭିଲ୍ କରୁନୁ, ସେଇଟା ଆପଣ ଅଫିସକୁ ଆସିଲେ ଜାଣିପାରିବେ।
ଡେଫିନେଟଲି।
ସେଇଟା ରିଭିଲ୍ କରୁନୁ। ଆପଣ ଅଫିସ ଲୋକେସନଟା ସାର୍ ବି କହିଦେଲେ। ଅଫିସ ଲୋକେସନଟା ସାର୍ କେଉଁଠି ଅଛି?
ଏଇଟା ଆମର ବରମୁଣ୍ଡା ଫାୟାର ଷ୍ଟେସନ ଛକ ପାଖରେ, ଭୁବନେଶ୍ୱର ବରମୁଣ୍ଡା ଫାୟାର ଷ୍ଟେସନ ଛକ ପାଖରେ, Baramunda housing board colony, plot number M64।
ଆଜ୍ଞା। ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି।
ନମ୍ବର ଫୋନ୍ କରିବେ ଏନି ଟାଇମ୍।
ଆଉ ଖାଲି ସାର୍ଙ୍କ ପାଖରେ ଏ ମେସିନ୍ ନାହିଁ, ଆପଣ ଆସିଲେ ଅଫିସରେ ଅଲଗା ଅଲଗା ମେସିନ୍ ଦେଖିପାରିବେ। ଆମେ ଯେହେତୁ ଆଜି କମ୍ ଟାଇମ୍ ଭିତରେ ବନଉଛୁ ଆପଣମାନଙ୍କ ପାଇଁକା, ଅଲଗା ଅଲଗା ମେସିନ୍ ବି ଆପଣ ଦେଖିବେ। ଆଗକୁ ଯଦି ସାର୍ ଆମକୁ ଡାକିବେ, ଆହୁରି କଭର୍ କରିବାକୁ ଚେଷ୍ଟା କରିବୁ। ଭିଡ଼ିଓଟି ଡାଇରେକ୍ଟ ଆମେ ଆସିକି ଜାଗା ଉପରେ ପହଞ୍ଚି ଯାଇଛୁ, ଆମର ମ୍ୟାଗଜେନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼। ଆମ ଲୋକେସନ୍ ଦେଖିପାରୁଥିବେ, ପୁରା ରୋଡ଼ ପାଖରେ ଅଛି। ସାର୍, ଆମର ଏଇଠୁ ବର୍ତ୍ତମାନ କ'ଣ ଅଗରବତୀ ଡିଷ୍ଟ୍ରିବ୍ୟୁସନ୍ ସବୁ ଜାଗାକୁ
ହଁ, ଏଇଟା ଆମର ଅଫିସ୍, ଏଇଠି ସବୁ ଜିନିଷ ଦିଆଯାଏ ଆଜ୍ଞା।
ଏଇଠି ସବୁ ଜିନିଷ ଅଛି। ଆଉ ଆପଣ ଯଦି ମେସିନ୍ ନ କିଣିବା ପାଇଁ ବି ଚାହୁଁଛନ୍ତି, ଅଗରବତୀ ଡିଷ୍ଟ୍ରିବ୍ୟୁଟର ବି ହେଇପାରିବେ।
ଅଗରବତୀ ଡିଷ୍ଟ୍ରିବ୍ୟୁଟର ନୁହେଁ ଏକ୍ଜାକ୍ଟଲି, ତାର ର ମେଟେରିଆଲ ନେଇକି ତାକୁ ପରଫ୍ୟୁମ୍ କରି ପ୍ୟାକିଂ କରିକି ମଧ୍ୟ ଆପଣ ମାର୍କେଟିଂ କରିପାରିବେ। ସେଟା ତ ବହୁତ ବଢ଼ିଆ ବିଜନେସ୍, ସେଟା 5-10 ହଜାର ଟଙ୍କାରୁ ବି ଷ୍ଟାର୍ଟ କରିପାରିବେ।
ଆଉ ଆପଣଙ୍କର ପ୍ୟାକିଂ ହଉ, ସବୁ ଏଇଠି ହେଉଛି।
ସବୁ ଜିନିଷ ପ୍ୟାକିଂ, ପରଫ୍ୟୁମ୍, ମ୍ୟାଚିସ୍ ସବୁ ଜିନିଷ ଏଇଠି ମିଳିଯିବ।
ଆଉ ଆପଣ ଆପଣଙ୍କ ବ୍ରାଣ୍ଡ ନାଁ କରିକି ବି ବିକିପାରିବେ।
ଆପଣ ନିଜର ବ୍ରାଣ୍ଡ କରିବାକୁ ଚାହିଁଲେ ବି ଆମେ ସେଥିରେ କରେଇଦେବୁ ଆପଣଙ୍କୁ।
ଆସନ୍ତୁ ଦେଖିବା ଅଫିସ୍ ଭିତରେ ସବୁ କ'ଣ କ'ଣ ରହୁଛି, କେମିତି କ'ଣ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ବର୍ତ୍ତମାନ ଗାଡ଼ି ଗୋଟେ ଲୋଡ଼ ହେଇକି ବର୍ତ୍ତମାନ ଗଲା ଆମର ଆଖି ଆଗରେ, ଆହୁରି ସବୁ ଏଠି ଥୁଆ ହେଇଛି, ଆପଣ ଲୋଡ଼ ହେଇକି ଯିବ ବର୍ତ୍ତମାନ। ସାର୍, ଇଏ ଆମର ବର୍ତ୍ତମାନ ଯେଉଁ ସବୁ ରହୁଛି, କେଉଁଠି କେଉଁଠି ଯିବାର ଅଛି ସବୁ ଅଗରବତୀ?
ନା, ସେଇଟା ତ ଷ୍ଟାଫ୍ କହିପାରିବେ ଏକ୍ଜାକ୍ଟଲି ଏବେ କୁଆଡ଼େ ଯିବ।
ଆଜ୍ଞା। ସାର୍, ଗୋଟେ ଆଭରେଜ ଡେଲି ହେଉଛି?
ସବୁ ଡିଷ୍ଟ୍ରିକ୍ଟକୁ ଆମର ସପ୍ଲାଏ ରହୁଛି ସବୁ, ହଁ, ରେଗୁଲାର।
ଇଏ ନାହିଁ କି ମାନେ 30ଟା ଡିଷ୍ଟ୍ରିକ୍ଟକୁ ଡେଲି କ'ଣ ଯାଏ କି, କାହାର କେଉଁଦିନ ଅର୍ଡ଼ର ଥିବ ଆଉ।
ଏଠି ଆପଣ ଯେତେ ଯାହାକୁ ଯିଏ ମଗେଇଥିବେ ଆଗରୁ।
ହଁ ଆଜ୍ଞା।
ଏଠି ଆପଣ ପୁରା ଦେଖିପାରୁଥିବେ, ଲୋଡ଼୍ ହେଇକି ପୁରା ଅଛି। ଆଉ ଆପଣଙ୍କର ଯେଉଁ କହିଲେ ବାସନ ମଜା।
ଇଏ ସବୁ ମାନୁଆଲ୍ ମେସିନ୍, ସେଟା ଆମେ ଦେଖେଇ ନଥିଲେ ସେଠି।
ଆଜ୍ଞା।
ଏ ମାନୁଆଲ୍ ମେସିନ୍ ବି ନେଇପାରିବେ।
ଏଇଟା ଆପଣଙ୍କର ଯେଉଁ ଟେଲର ମେସିନ୍ ଯେମିତି ଗୋଡ଼ରେ କାମ କରେ।
ଗୋଡ଼ରେ ପେଡ଼ାଲ ମାରିକି ଏଇଟା କାମ ହେବ।
ଏଇଟା ସାର୍ ଯେଉଁଟା କହୁଥିଲେ, ଯେଉଁଟା କମ୍ ପ୍ରାଇସିଂରୁ ଷ୍ଟାର୍ଟ ହେଉଛି, ଆପଣ ନେଇକି ଯାଇପାରିବେ। ଏଠି ମାନୁଆଲ୍ ମେସିନ୍ ସବୁ ଅଲଗା ସେଇ ଗୋଟାଏ ପ୍ରକାର ଥୁଆ ହେଇଛି।
ଗୋଟେ ପ୍ରକାର ଷ୍ଟକ୍ ରଖାହେଇଛି ଆଉ। ସେ ସବୁ ଖୋଳ ଅଛି, ପରଫ୍ୟୁମ୍ ଅଛି। ଆପଣ ଚାହିଁଲେ ନିଜର ବ୍ରାଣ୍ଡ କରିକି କିମ୍ବା ଆମର ବି ବ୍ରାଣ୍ଡ ଅଛି, ସେଟା ନେଇକି ପ୍ୟାକେଜିଂ କରିକି ମଧ୍ୟ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଏ ବିଜନେସଟା ବହୁତ କମ୍ ପଇସାରୁ 10,000 ଟଙ୍କାରୁ ବି ଆରମ୍ଭ କରିପାରିବେ।
ଆଉ ଆହୁରି ବହୁତ ଜିନିଷ ରହୁଛି। ଆପଣ ଟିକେ ଅଫିସକୁ ଆସନ୍ତୁ, କିଣନ୍ତୁ ନ କିଣନ୍ତୁ, ଡିଷ୍ଟ୍ରିବ୍ୟୁଟର ଆମର ଅଗରବତୀ କିଣନ୍ତୁ କି ମେସିନ୍ କିଣନ୍ତୁ ନ କିଣନ୍ତୁ, ଜାଗା ଉପରକୁ ଟିକେ ଆସନ୍ତୁ।
ଡେଫିନେଟଲି।
ଜାଗା ଉପରକୁ ଆସିକି ଦେଖନ୍ତୁ। ଏମିତି ନାହିଁ ଆପଣ ଅଫିସରେ ପାଦ ପକେଇବେ ମାନେ କିଣିବାକୁ ବାଧ୍ୟ, ସେମିତି ନାହିଁ। ଆପଣ ଆସନ୍ତୁ, ସାର୍ ଅଛନ୍ତି, ସାର୍ଙ୍କ ସାଙ୍ଗେ ଅଫିସରେ କଥା ହେବେ, କେମିତି କ'ଣ ଜିନିଷ ହେଉଛି ସବୁ ଲୋକଙ୍କଠୁ ବୁଝନ୍ତୁ, ତାପରେ ଆଗକୁ ବଢ଼ିପାରିବେ। ମନରେ କୌଣସି ସନ୍ଦେହ ରଖି ବିଜନେସ୍ ଷ୍ଟାର୍ଟ କରନ୍ତୁ ନାହିଁ। ଏଠି ଆପଣ ବାସନ ମଜା ବି ଅଲରେଡ଼ି ସବୁ ଥୁଆ ହେଇଯାଇଛି, ଜିନିଷ ତିଆରି ହେଇକି ବି ଯିବ। ଖାଲି ଆପଣ ଅଗରବତୀ ନାହିଁ, ପୁରା ଲମ୍ବା ଲିଷ୍ଟ ଅଛି ଜିନିଷର, କିନ୍ତୁ ଆପଣ ଜାଗା ଉପରକୁ ଆସିଲେ ଜାଣିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଆଉ ଯଦି ଆଗକୁ ଏମିତି ନୂଆ ପ୍ରକାର ଭିଡ଼ିଓ ଦେଖିବା ପାଇଁ ବି ଚାହୁଁଛନ୍ତି, ଚ୍ୟାନେଲ୍ ଆମ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ସାର୍ ମୁଁ ରହିଲି। ତାଙ୍କ manufacturing unit office location already ଦିଆହେଇଯାଇଛି। ନମସ୍କାର।